ଭଗବତେ ବାସୁଦେବାୟ।
ଆଜି ସମ୍ବରାସୁର ରତିଙ୍କର ରୂପ ଲାବଣ୍ୟରେ ଏମିତି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି ଯେ ସବୁ ରାଜ୍ୟକୁ ଛାଡ଼ି ମଧ୍ୟ ତାଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ଏ ରାଜ୍ୟ, ଧନ, ସମ୍ପତ୍ତି ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ତେଣୁ ଯେତେବେଳେ ଏ କଥା ରତିକି କହୁଛନ୍ତି, ହେ ସୁନ୍ଦରୀ, ଆଜିଠାରୁ ସବୁ ଦାୟିତ୍ୱ ତମର, ଯେତେ ଦାୟିତ୍ୱ ସବୁ ମୋର। ତେଣୁ ତମେ କେମିତି ସୁଖରେ ରହିବ, କେମିତି ଶାନ୍ତିରେ ରହିବ, ସବୁ ମୋ ଉପରେ ଛାଡ଼ିଦିଅ। ମୋତେ ତୁମେ ବରଣ କର, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ଆଉ ତୁମକୁ ଯଦି ନ ପାଇବି ତାହେଲେ ଜୀବନକୁ ମୁଁ ହାରିଦେବି। ଯେତେବେଳେ ଏ କଥା ଶୁଣିଦେଲେ ରତି, ସେତେବେଳେ ରତି କହୁଛନ୍ତି, ମୁଁ ଜଣେ ପତିଭକ୍ତା ନାରୀ, ତେଣୁ ମୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ। ମୁଁ କେମିତି ଏ କାମ ସବୁ କରିପାରିବି? ତୁମ ସହିତ ମୁଁ କେମିତି ଯାଇପାରିବି? ତେଣୁ ମୁଁ କେବେ ତୁମ ସହିତ ଯାଇପାରିବିନି, କାରଣ ମୋ ସ୍ୱାମୀ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ତେଣୁ ଯାହାକୁ ମୁଁ ହାତ ଧରି ବିବାହ କରିଛି, ଯାହାକୁ ଏ ମନ ପ୍ରାଣ ସବୁକିଛି ସମର୍ପଣ କରିଦେଇଛି, ତେଣୁ ତାଙ୍କୁ ଛାଡ଼ି ତୁମ ସହିତ ଯଦି ମୁଁ ଚାଲିଯିବି ତାହେଲେ ଏ ଦୁନିଆର ଲୋକମାନେ ମୋତେ କ'ଣ କହିବେ? ଆଉ ଯେଉଁ ଦୁହିତା ଶବ୍ଦର ମାନେ କ'ଣ ରହିବ? ଦୁହିତା ଦୁଇ କୂଳର ହିତା, ଯେ ପିତୃକୂଳ ଏବଂ ଶ୍ୱଶୁର କୂଳ ଏ ଦୁଇ କୂଳର ହିତ ସାଧନ କରୁଥାଏ ତାକୁ ଦୁହିତା କୁହାଯାଏ। ଆଉ ମୁଁ ଯଦି ଏ ଅପକର୍ମ କରିବି ତାହେଲେ ମୋ ପିତୃକୂଳ ତାର 14 ପୁରୁଷ ପର୍ଯ୍ୟନ୍ତ ଆଜି ନର୍କ ଭୋଗ କରିବେ, ଶ୍ୱଶୁର କୂଳ ମଧ୍ୟ ନର୍କ ଭୋଗ କରିବେ। ତେଣୁ ଏ କଥା କେବେ ସମ୍ଭବ ନୁହେଁ।
ପର ଯୁବତୀକୁ ନେଇ ଭାରିଜା କରିବୁ, ପୁରାତନ ରାଜା ହୋଇ ଧର୍ମକୁ ଛାଡ଼ିବୁ।
ପୁରାତନ ରାଜା ହୋଇ ଧର୍ମକୁ ଛାଡ଼ିବୁ, ପୁରାତନ ରାଜା ହୋଇ ଧର୍ମକୁ ଛାଡ଼ିବୁ।
ଆଏ ନୃପତି ଯଦ୍ୟପି କରିବୁ ତୁ ବଳ, ସମୁଦ୍ର ନ ଯେବେ ଲଙ୍ଘିବଟି କୂଳ।
ସମୁଦ୍ର ହୋଇଣ ଯେବେ ଲଙ୍ଘିବଟି କୂଳ, ସମୁଦ୍ର ହୋଇଣ ଯେବେ ଲଙ୍ଘିବଟି କୂଳ।
ମେଘନାଦ ମହି ପରେ ନ କରିବେ ବୃଷ୍ଟି, ବୃକ୍ଷ ସୁଲଭରେ କାଉଁ ଉପୁଜିବ ସୃଷ୍ଟି।
ବୃକ୍ଷ ସୁଲଭରେ କାଉଁ ଉପୁଜିବ ସୃଷ୍ଟି, ବୃକ୍ଷ ସୁଲଭରେ କାଉଁ ଉପୁଜିବ ସୃଷ୍ଟି।
ତେଣୁ କହୁଛନ୍ତି ରତି, ହେ ରାଜା, ତମେ ଯଦି ବଳ ପ୍ରୟୋଗ କରି ତାହେଲେ ମୋତେ ତମେ ହରଣ କରିବ, ତାହେଲେ କିଏ କ'ଣ କରିପାରିବ? ଯଦି ସମୁଦ୍ର କୂଳ ଲଙ୍ଘିବ ତାହେଲେ ତାକୁ କିଏ ଅଟକେଇ ପାରିବ? ଯଦି ମେଘନାଦ ଏ ପୃଥିବୀରେ ବୃଷ୍ଟି ନ କରିବ ତାକୁ କିଏ ବା କହିପାରିବ? ଯଦି ଗୋଟିଏ ବାପ ତା ଝିଅକୁ ଧନ ଲୋଭରେ ବିକ୍ରି କରିଦେବ ତାକୁ କିଏ ଅଟକେଇବ? ତେଣୁ ତୁମ ବଳ ପାଖରେ ମୋ ବଳ ତ କିଛି ନୁହେଁ। ତେଣୁ ତୁମେ ଚାହିଁବ ଯଦି ତାହେଲେ ମୋତେ ବଳ ପ୍ରୟୋଗ କରି ନେଇଯିବ, ହେଲେ ତୁମ ଧର୍ମ ରହିବ ତ? ତୁମେ ଏତେ ବଡ଼ ପୁରାତନ ରାଜା, ତେଣୁ ତୁମର ଧର୍ମ ନଷ୍ଟ ହେଇଯିବନି?
ମାତା ହୋଇନ ପୁତ୍ରକୁ ଯେବେ ଦେବ ବିଷ, କାହାକୁ ଲାଗିବ କହ ଜାଣି ସେଇ ଦୋଷ।
କାହାକୁ ଲାଗିବ କହ ଜାଣି ସେହି ଦୋଷ, କାହାକୁ ଲାଗିବ କହ ଜାଣି ସେହି ଦୋଷ।
ସମ୍ବର ବୋଇଲା ମୁହିଁ ନ ଜାଣେ ମାନ, ଏ ତୋର ମୁଖ ଦେଖି ହରାଇ ବିଜ୍ଞାନ।
ଏ ତୋର ମୁଖ ଦେଖି ହରାଇ ବିଜ୍ଞାନ, ଏ ତୋର ମୁଖ ଦେଖି ହରାଇ ବିଜ୍ଞାନ।
ବହନ୍ତା ନଦୀରେ ସଲ ଭେଳା ମେଲି ଦେଇ, ବାଇକୁ ତିଆରି ଲଡୁ ଧର୍ମଶାସ୍ତ୍ର କହି।
ବାଇକୁ ତିଆରି ଲହୁ ଧର୍ମଶାସ୍ତ୍ର କହି, ବାଇକୁ ତିଆରି ଲଡୁ ଧର୍ମଶାସ୍ତ୍ର କହି।
ତେଣୁ ଆଜି ସମ୍ବର କହୁଛନ୍ତି, ହେ ସୁନ୍ଦରୀ, ମୁଁ ତୁମର ଧର୍ମଶାସ୍ତ୍ର ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, କାହିଁକି ନା ତୁମର ଏ ଯେଉଁ ରୂପ ଲାବଣ୍ୟକୁ ଦେଖି ମୁଁ ଧୈର୍ଯ୍ୟ ଧରିପାରୁନି। ତୁମର ଏ ରୂପ ଯୌବନକୁ ଦେଖି ମୁଁ ଆଜି ହତୋତ୍ସାହ ହେଇଯାଇଛି। ତେଣୁ ତମେ ମୋତେ କୌଣସି କଥା, କାଲ ଆଗରେ ମୂଳା ଚୋବେଇବା ଯାହା, କାଲ ଆଗରେ ଶାସ୍ତ୍ର ପାଠ କରିବା ଯାହା, ଆଜି ମୋ ଆଗରେ ଏସବୁ ଶାସ୍ତ୍ରର କଥା ସବୁ ବ୍ୟର୍ଥ ହେଇଯାଇଛି। ଯଦି ମୁଁ ତୁମକୁ ପାଇବି ତାହେଲେ ବଞ୍ଚିବି, ଆଉ ଯଦି ତୁମକୁ ନ ପାଇବି ତାହେଲେ ଜୀବନଟାକୁ ମୁଁ ହାରିଦେବି। ତେଣୁ ତୁମେ ନିଷ୍ପତ୍ତି ନିଅ, ମୋର ଜୀବନ, ମୋ ଜୀବନଟା ଦେଇଦେବି ନା ତମେ ମୋ ସହିତ ଯିବ?
କାଲ ଆଗରେ ବଜାଉ ନେଇ ସପ୍ତ ସ୍ୱର, ମର୍କଟ ଗଳେ ଲମ୍ବାଉ ମାଣିକ୍ୟର ହାର।
ମର୍କଟ ଗଳେ ଲମ୍ବାଉ ମାଣିକର ହାର, ମର୍କଟ ଗଳେ ଲମ୍ବାଉ ମାଣିକର ହାର।
ଯେତେ କହିଲେ ମତେ ତା ନରୁଚଇ କିଛି, ପଞ୍ଚଭୂତ ଆତ୍ମା ମୋର ତୋର ତହିଁ ଅଛି। ଦର୍ଶିତ ବଦନରେ କଥା ମତେ କହ, ଛାଡ଼ୁ ମୋର ମନରୁ ଯେ କାମ ବାଧା ମୋହ।
ଛାଡ଼ୁ ମୋର ମନରୁ ଯେ କାମ ବାଧା ମୋହ, ଛାଡ଼ୁ ମୋର ମନରୁ ଯେ କାମ ବାଧା ମୋହ।
ଯେବେ ନାସ୍ତି କରିବୁ ଟିଆରେ ନାରୀ ରାଜ, ନିଶେ ତତେ ବଳେ ମୁଇଁ ଘେନି ଯିବି ଆଜ। ଉଠରେ ସୁନ୍ଦରୀ ମୋର କଟକକୁ ଯିବା, ଭୃତ୍ୟର ଭୃତ୍ୟପଣରେ କରିଥିବି ସେବା।
ଭୃତ୍ୟର ଭୃତ୍ୟପଣରେ କରିଥିବି ସେବା, ଭୃତ୍ୟର ଭୃତ୍ୟପଣରେ କରିଥିବି ସେବା।
ଏ ଜନ୍ମ ସଫଳ ମୋର ହେବ ତୋର ଯୋଗେ, କାଳ ବେଳ ସଂଯୋଗରେ ଭେଟିଲୁ ସୁଭାଗେ। ଅଥବା ଯଦ୍ୟପି ମୋତେ କରିବୁ ନିରାଶ, ଅବଶ୍ୟ ଲଭିବୁ ହାଦେ ପୁଂସ ହତ୍ୟା ଦୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାଲ ଆଗରେ ସପ୍ତସ୍ୱର ବଜେଇବାର କିଛି ମାନେ ନାହିଁ, କାହିଁକିନା ତାର ମୂଲ୍ୟ ସେ ବୁଝିବନି। ମାଙ୍କଡ଼ ଗଳାରେ ଯଦି ମୁକ୍ତାର ହାର ଲଗାଯାଏ ତାହେଲେ ସିଏ କ'ଣ ତାର ମୂଲ୍ୟ ବୁଝିବ? ତେଣୁ ତୁ ଯେଉଁ ଶାସ୍ତ୍ର ପୁରାଣ କଥା କହୁଛୁ, ଏସବୁ ମୋ ଏ କାନରେ ପଶି ସେ କାନରେ ବାହାରି ଯାଉଛି। ମୋତେ କେବଳ ଏତିକି କହ ସୁନ୍ଦରୀ, ତୁ ମୋ ସହିତ ଯିବୁ ନା ମୁଁ ତୋତେ ବଳ ପ୍ରୟୋଗ କରି ଏଠୁ ନେଇଯିବି? ଯଦି ତୁ ମୋ କଥାରେ ରାଜି ନ ହେବୁ ତାହେଲେ ମୁଁ ଆଜି ସତ କଥା କହୁଛି, ମୁଁ ତୋରି ସାମ୍ନାରେ ଏଇଠି ଆତ୍ମାହୁତି ଦେଇଦେବି, ଏଇଠି ଆତ୍ମହତ୍ୟା କରିଦେବି। ଏସବୁ କଥାକୁ ଶୁଣି ରତି ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ରତି କ'ଣ ବୁଝାଉଛନ୍ତି?
ରତି ବଇଲା ତୁ ଶୁଣ ଆରେ ନୃପମଣି, ଆବର କଥା ଏ ତୋତେ କହିବା ପ୍ରମାଣୀ।
ଆବର କଥା ତୋତେ କହିବା ପ୍ରମାଣୀ, ଆବର କଥା ତୋତେ କହିବା ପ୍ରମାଣୀ।
ପର ସ୍ତ୍ରୀ ହରଣେ ପରଲୋକେ ବହୁ ଦୋଷ, ପର ସ୍ତ୍ରୀ ହରି ରାବଣ ବଂଶ ହେଲା ଧ୍ୱଂସ।
ପର ସ୍ତ୍ରୀ ହରି ରାବଣ ବଂଶ ହେଲା ଧ୍ୱଂସ, ପର ସ୍ତ୍ରୀ ହରି ରାବଣ ବଂଶ ହେଲା ଧ୍ୱଂସ।
ତେଣୁ ଯେତେବେଳେ କହୁଛନ୍ତି ସମ୍ବର, ତୋରି ଆଗରେ ମୁଁ ଆତ୍ମହତ୍ୟା କରିଦେବି, ହେ ସୁନ୍ଦରୀ, ତମେ ମୋତେ ଆଉ କିଛି କୁହ ନା। ତେଣୁ ସେତେବେଳେ ରତି କହୁଛନ୍ତି, ହେ ରାଜା, ତମେ କ'ଣ ଜାଣିନ, ତମେ କ'ଣ ଜାଣିନ ପରସ୍ତ୍ରୀ ହରଣରେ କେତେ ଦୋଷ? ଏ ଲୋକରେ ତ ଯାହା ଭୋଗ କରିବ କରିବ, କିନ୍ତୁ ପରଲୋକରେ କେବଳ ନର୍କରେ ଘାଣ୍ଟି ହେବ। ତେଣୁ ସେ ନର୍କ ଯନ୍ତ୍ରଣା ସହିପାରିବନି। ପରସ୍ତ୍ରୀ ହରଣରେ ଆଜି କିଏ କେତେ ପ୍ରକାର ଦଣ୍ଡ ପାଇଛି ଜାଣିନ? ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାଙ୍କୁ ହରଣ କରିଥିଲେ ରାବଣ।
ସେ କଥା ଜାଣିଛ? ବଂଶ ନାଶ ହେଇଗଲା, ତାର କୂଳ ବଂଶ ସବୁକିଛି ନାଶ ହେଇଗଲା ରାବଣର। ତେଣୁ ପରସ୍ତ୍ରୀ ହରଣରେ କେତେ ଦୋଷ। ଆଉ କ'ଣ କହୁଛନ୍ତି?
ଇନ୍ଦ୍ର ଦେବତା ହରିଲେ ଗୌତମ ରମଣୀ, ଗୁରୁଙ୍କ ଶାପରେ ସେଇ ହେଲେ ସହସ୍ର ଯୋନି।
ଗୁରୁଙ୍କ ଶାପରେ ସେଇ ହେଲେ ସହସ୍ର ଯୋନି, ଗୁରୁଙ୍କ ଶାପରେ ସେଇ ହେଲେ ସହସ୍ର ଯୋନି।
ତେଣୁ ରତି କହୁଛନ୍ତି, ଆହୁରି ମଧ୍ୟ କଥା ଅଛି। ଯେତେବେଳେ ଇନ୍ଦ୍ର ଦେବତା ଗୌତମଙ୍କର ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲେ, ସେତେବେଳେ ଗୁରୁ ତାଙ୍କୁ ଶାପ ଦେଇଥିଲେ, ଅଭିଶାପ ଦେଇଥିଲେ ଗୁରୁଦେବ ଯେ ତୁମ ଶରୀରରେ ସହସ୍ର ଯୋନି ହଉ। ତେଣୁ ସେ ସହସ୍ର ଯୋନି ହେଇଗଲା। ଯେତେବେଳେ ଇନ୍ଦ୍ର ଦେବତାଙ୍କର ସହସ୍ର ଯୋନି ହେଇଗଲା, ଲଜ୍ଜାରେ କାହାକୁ ବି ମୁହଁ ଦେଖେଇ ପାରିଲେନି। ସେ କଥା ତମେ ଜାଣିଛ? ତେଣୁ ଗୌତମଙ୍କର ସ୍ତ୍ରୀକୁ ହରଣ କରିଥିଲେ ଇନ୍ଦ୍ରଦେବ, ଆଜି ସହସ୍ର ଯୋନି ହେଇଗଲେ, ଲାଜରେ କାହାକୁ ମୁହଁ ଦେଖେଇ ପାରିଲେନି। ଆହୁରି କ'ଣ କହୁଛନ୍ତି ରତି?
ଲୋହାସୁର ସୁତ ନାମ ମହିଷା ଅସୁର, ଦୁର୍ଗା ଦୃଷ୍ଟିରେ ବିନଷ୍ଟ ହୋଇଲା ପାମର।
ଦୁର୍ଗା ଦୃଷ୍ଟିରେ ବିନଷ୍ଟ ହୋଇଲା ପାମର, ଦୁର୍ଗା ଦୃଷ୍ଟିରେ ବିନଷ୍ଟ ହୋଇଲା ପାମର।
କହିଲେ ଲୋହାସୁରର ପୁତ୍ର ମହିଷାସୁର ମା ଦୁର୍ଗାଙ୍କର ରୂପ ଯୌବନକୁ ଦେଖି ଲାଳାୟିତ ହେଉଥିଲା। ସେତେବେଳେ ମା ଦଶଭୁଜା ସେ ମହିଷାସୁରକୁ ବଦ୍ଧ କରିଦେଲେ। ତେଣୁ ହେ ରାଜା, ତମେ ଏସବୁ କଥାକୁ ଚିନ୍ତା କରନା। ଆଉ କ'ଣ କହୁଛ କୁହ, କିନ୍ତୁ ଜଣେ ପତିବ୍ରତା ନାରୀକି ତାର ସତୀତ୍ୱ ନଷ୍ଟ କରିବା ପାଇଁ କେବେ କୁହନା। ଯେତେବେଳେ ସମ୍ବରାସୁରକୁ କହୁଛନ୍ତି ରତି, ସେତେବେଳେ ସମ୍ବରାସୁର କହୁଛନ୍ତି, ହେ ସୁନ୍ଦରୀ, ଏସବୁ କଥା କାହିଁକି ମୋ ଆଗରେ କହୁଛୁ? ଏସବୁ କଥା ମୋର ଏ କାନରେ ପଶି ସେ କାନରେ ବାହାରି ଯାଉଛି। ତେଣୁ ମୋର କୌଣସି କଥା ମୋ ମୁଣ୍ଡରେ ପଶୁନି। ମୋତେ କେବଳ ଦେଖାଯାଉଛ ତମେ। ତମେ ମୋ ସହିତ ଯିବ ନା ମୁଁ ଆତ୍ମହତ୍ୟା କରିବି, ମୋତେ ଖାଲି ଏତିକି କୁହ। ଆଉ ଆଜି ତମରି ସାମ୍ନାରେ ମୁଁ ଯେତେବେଳେ ଆତ୍ମହତ୍ୟା କରିବି, ତାହେଲେ ତମକୁ ହିଁ ଦୋଷ ଲାଗିବ। କ'ଣ କହୁଛନ୍ତି ସମ୍ବରାସୁର?
ସମ୍ବର ବଇଲା ଏହା ନ କହ ମୋ ଆଗେ, ସାରାବତୀ କଟକକୁ ଚାଲ ଯିବା ବେଗେ।
ସାରାବତୀ କଟକକୁ ଚାଲ ଯିବା ବେଗେ, ସାରାବତୀ କଟକକୁ ଚାଲ ଯିବା ବେଗେ।
କଲି ଦୃଢ଼ ବ୍ରତ ମୋତେ ମାନ ନ କହ, ତୋତେ ନ ନେଲେ ତେ ଯିବି ନିଶ୍ଚୟ ମୋର କାୟ। ଏଥିରୁ ଅଧିକ ମୁହିଁ କହିବଇ କେତେ, ପ୍ରାଣ ତେଜା ହେଉ ଆଉ ନ ଛାଡ଼ିବି ତୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କହୁଛନ୍ତି ସେସବୁ କଥା ମୋ କାନରେ ପଶୁନି, ତେଣୁ ବର୍ତ୍ତମାନ କୁହ, ତମେ ମୋ ସହିତ ମୋ ସାରାବତୀ କଟକକୁ ଯିବ କି ନାହିଁ? ମୁଁ ଆଉ କୌଣସି କଥା ତୁମର ଶୁଣିବାକୁ ଚାହୁଁନି। ଆଉ ଯଦି ସିଧା ସିଧା ମନା କରିଦେବ ନା ଆଉ ଯିବିନି ବୋଲି, ତାହେଲେ ମୁଁ ତୁମ ସାମ୍ନାରେ ଏଠି ଆତ୍ମହତ୍ୟା କରିବି। ଆଉ ଯଦି ମୁଁ ଆତ୍ମହତ୍ୟା ନ କରେ, ତାହେଲେ ବରଂ ମୋର ପାପ ହଉ, ମୋର ପାପ ହଉ, ମୋତେ କଷ୍ଟ ହଉ, ମୋ ରାଜ୍ୟ ଚାଲିଯାଉ, ଏ ସଂସାର ଚାଲିଯାଉ, ଏ ସବୁକିଛି ଧ୍ୱଂସ ହେଇଯାଉ, ମୁଁ ଆଜି ତୁମକୁ ବଳପୂର୍ବକ ହରଣ କରିବି। ନିଷ୍ଠାବାନରେ କହୁଛନ୍ତି ଆଜି ସମ୍ବରାସୁର। ସେତେବେଳେ ରତି କହୁଛନ୍ତି, ଏ ନିଘଞ୍ଚ ଜଙ୍ଗଲ ଭିତରେ ମୁଁ କେବଳ ଏକୁଟିଆ ଅଛି, ଆଉ ମୋ ସହିତ ଆଉ କେହି ବି ନାହାନ୍ତି। ତେଣୁ ଆଜି ଏ ମାୟାବୀ ଅସୁର ଯଦି ମାୟା କରି ମୋତେ ହରଣ କରିବ, ତାହେଲେ ମୋ ସତୀତ୍ୱ ନଷ୍ଟ ହେଇଯିବ। ତେଣୁ ଉପାୟ ଚିନ୍ତା କଲେ କ'ଣ କରିବି, କ'ଣ କରିବି? ପିତା କହିଥିଲେ ତାଙ୍କ ସହିତ ତୋତେ ଯିବାକୁ ପଡ଼ିବ। ତେଣୁ ମୁଁ ଯାଉଛି, ତାକୁ କିଛି ମାୟା କରିବି, ଯେଉଁ ମାୟା ବଳରେ ତା ସହିତ ମୋତେ ଯିବାକୁ ପଡ଼ିବ। ମାୟା କଥା କହି ତାକୁ ମୋହ କରିବା ପାଇଁ ପଡ଼ିବ, ତାହା ନହେଲେ ମୁଁ ସାରାବତୀପୁରକୁ ଯାଇପାରିବିନି। ତେଣୁ ଆଜି ରତି କହୁଛନ୍ତି, ଠିକ୍ ଅଛି, ତମେ ଯଦି ଏମିତି ନିଷ୍ଠାପର ଭାବରେ କହୁଛ ଯେ ମୋତେ ନ ପାଇଲେ ତମେ ମରିଯିବ, ତମେ ଜୀବନ ହାରିଦେବ, ତେଣୁ ମୋର ତମେ ଗୋଟେ କଥା ରଖ, ମୁଁ ଯାହା କହିବି ମୋ କଥାକୁ ଟିକେ ଶୁଣ।
ରତି ବଇଲା ତୁ ଶୁଣ ଏ ନୃପମଣି, ତୁମ୍ଭେ ଅନ୍ୟାୟ କରିଲେ ନ ସହି ଧରଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋହର ନିମନ୍ତେ ଯେବେ କଲ ଏଡ଼େ ବ୍ରତ, ବିଚାରିଣ କାର୍ଯ୍ୟ କର ଆଏ ନରନାଥ।
ବିଚାରିଣ କାର୍ଯ୍ୟ କର ଆହେ ନରନାଥ, ବିଚାରିଣ କାର୍ଯ୍ୟ କର ଆହେ ନରନାଥ।
ନିଶେ ମୁହିଁ ଯିବି ଯେବେ ତୋହର ସଙ୍ଗତି, ବଚନରେ ସତ୍ୟ ତୁହି କର ଏ ଯୁଗତି। ସମ୍ବର ବଇଲା ତୁ କହିଥିବୁ ଯା, ତ୍ରିବାର ସତ୍ୟ ମୋହର କରିବଇତା।
ତ୍ରିବାର ସତ୍ୟ ମୋହର କରିବଇ ତାହା, ତ୍ରିବାର ସତ୍ୟ ମୋହର କରିବଇ ତାହା।
ତେଣୁ ଆଜି ରତି କହୁଛନ୍ତି, ହେ ରାଜା, ତମେ ଯଦି ସତ୍ୟ କରିସାରିଲଣି, ଯେଉଁ ବ୍ରତ କରିଛ, ତମେ ମୋତେ ନେଇକି ହିଁ ଯିବ, ତାହେଲେ ମୋର ଗୋଟେ ସର୍ତ୍ତ ଅଛି। ମୁଁ ତୁମ ସହିତ ଯିବାକୁ ରାଜି ଅଛି, ହେଲେ ତୁମକୁ ମୋ ସର୍ତ୍ତ ମାନିବାକୁ ପଡ଼ିବ। କାହିଁକିନା ମୋ ପତି, ମୋ ସ୍ୱାମୀ ମୋର ପ୍ରତ୍ୟେକ ସର୍ତ୍ତକୁ ସେ ମାନିଥାନ୍ତି। ମୁଁ ଯେତେବେଳେ ଯାହା କହେ ସେ ମୋ କଥାକୁ ରଖିଥାନ୍ତି। ତେଣୁ ତମେ ଯଦି ମୋର କଥାକୁ ରଖିବ, ମୋ ସର୍ତ୍ତକୁ ମାନିବ, ତାହେଲେ ମୁଁ ତୁମ ସହିତ ନିଶ୍ଚିତ ଯିବି। ଏଥର ସମ୍ବରାସୁର କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି ସୁନ୍ଦରୀ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତମେ ଯାହା କହିବ, ଯାହା କହିବ, ଯେତେବେଳେ ଯାହା କହିବ ତା ମୁଁ ରାଜି ଅଛି, ତା ମୁଁ କରିବାକୁ ରାଜି ଅଛି। ଖାଲି କହିକି ଦେଖ, ମୁଁ ତୁମ ପାଇଁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ କିଛି ଦେଇଦେବି ତମକୁ। ତେଣୁ ଯେତେବେଳେ ସର୍ତ୍ତ କଥା କହୁଛନ୍ତି, ରତି କହୁଛନ୍ତି, ହେ ରାଜା, ମୋର ସବୁ ସର୍ତ୍ତକୁ ତମକୁ ମାନିବାକୁ ପଡ଼ିବ। ଆଜି ସତ୍ୟ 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 ତ୍ରିବାର ସତ୍ୟ କରିଛନ୍ତି ସମ୍ବରାସୁର, ତମର ସବୁ ସର୍ତ୍ତକୁ ମୁଁ ରାଜି, ତମେ ଯାହା କହିବ ମୁଁ ସେଥିରେ ରାଜି। ତେଣୁ ଯେତେବେଳେ ସତ୍ୟ କରିଦେଲେ, ସେତେବେଳେ ରତି କହୁଛନ୍ତି, ଠିକ୍ ଅଛି।
ରତି ବୋଇଲା ତୁମ୍ଭେ ଶୁଣ ନୃପବର, ପୂର୍ବେ ଯାର ସଙ୍ଗେ ମୁଇଁ କରିଥିଲି ଘର, ସେ ମୋର ବଚନକୁ ନ କରଇ ଭଙ୍ଗ। ଦିବସରେ ତାର ମୋର ନୋଏ ରତି ରଙ୍ଗ, ମୋର ନୋଏ ରତି ରଙ୍ଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ରତି କହୁଛନ୍ତି, ହେ ରାଜା, ମୋର ସର୍ତ୍ତ, ମୋର କେତେ ଗୁଡ଼ିଏ ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ମଧ୍ୟରୁ ଗୋଟିଏ କଥା ଶୁଣ। ଆମେ ସ୍ୱାମୀ ସ୍ତ୍ରୀ ଘର କରିଥିଲୁ, ସେତେବେଳେ ମୁଁ ଯାହା କହେ ମୋ ସ୍ୱାମୀ ମୋର ସବୁକିଛି ପୂରଣ କରନ୍ତି। ତେଣୁ ଆଜି ମୁଁ ଗୋଟିଏ କଥା କହୁଛି, ମୋ ସ୍ୱାମୀ ଯେତେବେଳେ ମୋ ସହିତ ରତିରଙ୍ଗ କରିବା ପାଇଁ ଆସନ୍ତି, ସେତେବେଳେ ମୁଁ ତାକୁ ମନା କରେ ଯେ ଦିବସରେ ମୋ ସହିତ କେବେ ରତିରଙ୍ଗ କରିବନି, ଦିନ ସମୟରେ ମୋ ସହିତ କେବେ ଭେଟ ହେବନି। ତେଣୁ ହେ ରାଜା, ଆଜି ମୁଁ ତୁମକୁ ମଧ୍ୟ କହୁଛି ଯେ ଯଦି ମୋ ସହିତ ସମ୍ବନ୍ଧ ରଖିବ, କେବଳ ରାତିରେ ହିଁ ସମ୍ବନ୍ଧ ରଖିବ, ଦିନରେ କେବେ ସମ୍ବନ୍ଧ ରଖିବନି। ତେଣୁ ଆଜି ସମ୍ବରାସୁର କହୁଛନ୍ତି, ରାଜି, ମୁଁ ସତ୍ୟ କରିଛି ମାନେ ତୁମର ପ୍ରତ୍ୟେକ କଥାରେ ମୁଁ ରାଜି। ତେଣୁ କହିଲେ, ଠିକ୍ ଅଛି, ତମ ସହିତ ରତିରଙ୍ଗ କରିବି, ହେଲେ ଦିନରେ ନୁହେଁ, ରାତିରେ କରିବି।
ତୁମ୍ଭେ ପୁଣି ସେହି କଥା ପ୍ରତିପାଳ ଯେବେ, ନିଶ୍ଚୟ ତୁମର ସଙ୍ଗେ ଯିବଇ ମୁଁ ତେବେ। ଆବର ବଚନ ମୋର କରିଥିବ ନିଷ୍ଠା, ନ ଭକ୍ଷିବି ଉଚ୍ଛିଷ୍ଟ ମୁଁ, ନ ଛୁଇଁ ପାଲଟା ମୁଁ, ନ ଛୁଇଁ ପାଲଟା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ କୃଷ୍ଣ ଶ୍ରୀ ସୁଦନ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ରତି କହୁଛନ୍ତି, ଶୁଣ ଯେ ତମେ ସତ୍ୟ କରିଛ, ମୁଁ ଯାହା କହିବି ତମେ ମୋ କଥା ମାନିବ। କହିଲେ ଠିକ୍ ଅଛି। କହିଲେ ଶୁଣ, ମୁଁ କାହାର ଅଇଁଠା କେବେ ଭକ୍ଷଣ କରିବିନି, ଉଚ୍ଛିଷ୍ଟକୁ ମୁଁ କେବେ ଭକ୍ଷଣ କରିବିନି, କି କାହାର ପାଲଟାକୁ ମଧ୍ୟ ମୁଁ ଗ୍ରହଣ କରିବିନି। ସେଥିରେ ରାଜି ନା? ସେଥିରେ ମଧ୍ୟ ମୁଁ ରାଜି ଅଛି। ତୁମକୁ କାହାକୁ କାହାର ଉଚ୍ଛିଷ୍ଟ ଖାଇବାକୁ ପଡ଼ିବନି କି କାହାର ପାଲଟା ଗ୍ରହଣ କରିବାକୁ ପଡ଼ିବନି। କହିଲେ ଠିକ୍ ଅଛି, ମୋ ସହିତ ରାତ୍ରିରେ କେବଳ ସମ୍ବନ୍ଧ ରଖିବ, ଦିନରେ କେବେ ରଖିବନି, ଏଥିରେ ରାଜି ନା? ହଁ ରାଜି। କହିଲେ ଠିକ୍ ଅଛି, ତୁମର ଯେଉଁ ରାଣୀମାନେ ଅଛନ୍ତି ସେମାନଙ୍କ ସହିତ ମୋର କେବେ ଭେଟ ହେବନି, ଏ କଥାରେ ତମେ ରାଜି ନା? ହଁ ରାଜି। ତୁମ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ, କୁହ ତାକୁ ତମେ ସବୁ ରାଜ୍ୟକୁ ଦେଇପାରିବ? ତେଣୁ କହୁଛନ୍ତି ମୁଁ ସବୁ ରାଜ୍ୟ ତାକୁ ହିଁ ଦେଇଦେବି। ଆଉ କ'ଣ ସର୍ତ୍ତ ରଖୁଛନ୍ତି ରତି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।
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 ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ରାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ଶ୍ରୀ ମୁକୁନ୍ଦ ଘନ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।